Good evening to all. Today I'm going to discuss the top selected MCQ, ଯାହାକି part 1, All Things Bright and Beautiful. ପ୍ରଥମେ ଦେଖିବା ପୋଏଟର ବିଷୟରେ ଜାଣିବା। ତ ପୋଏଟର କ'ଣ ନା Cecil Frances Alexander, the poet of the All Things Bright and Beautiful, ଯିଏକି ଜନ୍ମ ହୋଇଛନ୍ତି କେବେ ନା ଡୁବଲିନର, ଯାହାକି ରହିବ early April 1818 in Ireland, and death କରିଛନ୍ତି କେବେ ନା 12th October, ଯାହାକି 1995 in Mexico City. ତାଙ୍କ ଦୁଇଟି ପୁସ୍ତକ ଥିଲା, ଯାହାକି ଗୋଟେ ହେଉଛି There Is a Green Hill for Far Away and Once in a Royal Dravidian City. ଠିକ ଅଛି, ଇଏ ଥିଲା କବିର ପରିଚୟ। ଏବେ ଚାଲନ୍ତୁ ଜାଣିବା ଆଜିର ପ୍ରଥମ MCQ number 1, question number 1. Who was the poem All Things Bright and Beautiful written by? Who was the poem All Things Bright and Beautiful is written by? ଅତଏବ ଏ ଯେ All Things Bright and Beautiful ର ଯାହାକି ଲେଖିଛନ୍ତି କିଏ, ଅର୍ଥାৎ କାହାଙ୍କ ଦ୍ୱାରା ଲେଖାଯାଇ ଅଛି? Option A William Wordsworth, option B Sarojini Naidu, option C C.F. Alexander, option D Lord Alfred Tennyson. ତ ରାଇଟ୍ ଆନ୍ସରଟି କ'ଣ ରହିବ ନା option C, the C.F. Alexander is the right answer, ଯାହାକି All Things Bright and Beautiful written by C.F. Alexander. Then number 2 କୁ ଯିବା। We dash many beautiful things around us. We dash many beautiful things around us. ଅର୍ଥାৎ ଆମ୍ଭେମାନେ ଯାହାକି ଆମ ଚତୁଃପାର୍ଶ୍ୱରେ କ'ଣ ସବୁ ବ୍ୟୁଟିଫୁଲ ଥିଙ୍ଗସ୍ ଦେଖୁଛେ? ତ ସି ଦେଖୁଛେ ଏଣ୍ଡ ଏନ୍ଜୟ କରୁଛେ, ସି ଏଣ୍ଡ ଟଚ୍ କରୁଛେ, ଦେଖୁଛେ ଛୁଁଛେ, ଦେଖୁଛେ ଅନୁଭବ କରୁଛେ, ନା ଦେଖୁଛେ କହୁଛେ। ତ ରାଇଟ୍ ଆନ୍ସର ରହିବ ଅପସନ୍ ଏ, ଯାହାକି ସି ଆଣ୍ଡ ଏନ୍ଜୟ। ଓକେ, ତ ମୁଁ ପଢ଼ିବାକୁ ଆଗେ କହିବାକୁ ଚାହୁଁଛି, ଯାହାକି ଆଜିର ଅଛି ଟପ୍ ସିଲେକ୍ଟେଡ୍ 20 MCQ। ଆପଣମାନେ ପ୍ରଥମେ ନିଜର କପି ବାହାର କରନ୍ତୁ ଏବଂ ଆର ପ୍ରତ୍ୟେକ ଆନ୍ସର ଲେଖନ୍ତୁ ଏବଂ ଆଉଟ୍ ଅଫ୍ 20ରୁ ଆପଣ କେତେ ମାର୍କ ରଖୁଛନ୍ତି ମୋ କମେଣ୍ଟରେ କମେଣ୍ଟ କରନ୍ତୁ। ଦେନ୍ ନମ୍ବର 3 କ୍ୱେଶ୍ଚନ କ'ଣ ଅଛି ନା we smell the fragrance of dash. ଏଠି ସ୍ମେଲ୍ ଅଥବା ଆମେମାନେ ସ୍ମେଲ୍ କରୁଛେ ବା ଶୁଙ୍ଘୁଛେ, ଦ ଫ୍ରାଗ୍ରାନ୍ସ ମାନେ ଆମେ କହିବା the part of the flower, ତ ଫ୍ଲାୱାର ପ୍ରତ୍ୟେକ ଯେଉଁ କୋଣେ ଅନୁକୋଣେ ଆମେ ଏଠି କ'ଣ ସ୍ମେଲ୍ ବା କ'ଣ ପାଉଅଛୁ? ଅପସନ୍ ଏ ଟ୍ରିଜ୍, ନା ଅପସନ୍ ବି ଫ୍ଲାୱାର, ନା ଅପସନ୍ ସି ଫ୍ରୁଟ୍, ନା ଅପସନ୍ ଡି ଉଡ୍ସ। ତ ରାଇଟ୍ ଆନ୍ସର ହେବ ଫ୍ଲାୱାର, ଅର୍ଥାৎ ଫ୍ଲାୱାରର ଯେଉଁ ସ୍ମେଲଟା ଆମେ ଫ୍ରାଗ୍ରାନ୍ସ ଅଫ୍ ସ୍ମେଲ୍ ପାଇପାରୁଛେ, ଯାହାକି ଆମେ କହିବା ଯାହାକି ମନକୁ ବା ଆମ ଆନନ୍ଦ ଦଉଛି ବା ଆମେ ଏକ ଆନନ୍ଦିତ କରାଉଅଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। We feel the change of dash. We feel the change of dash. ଆମେ ଏଠି କ'ଣ ଅନୁଭବ କରୁଛେ, କେଉଁ ପ୍ରକାର ଚେଞ୍ଜକୁ ଅନୁଭବ କରୁଅଛୁ? ଆକର୍ଡିଂ ଟୁ ପଏଟ ଅନୁସାରେ ଏଠି କହୁଛି ଯେ କେଉଁ ଜିନିଷକୁ ଆମେ ପରିବର୍ତ୍ତନ ପରି ଭାବି ଆମେ ଅନୁଭବ କରୁଛୁ, ପରିବର୍ତ୍ତନ ବୋଲି ଆମେ ଅନୁଭବ କରୁଅଛୁ। Option A sunrises, option B sunsets, option C creation, option D seasons. ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ସିଜନ୍ସ। ଯେଉଁ ପିଲାମାନେ ଅପସନ୍ ଡି କୁ ଚୁଜ୍ କରୁଛନ୍ତି ତାହେଲେ ରାଇଟ୍ ଆନ୍ସର ରହିବ ସିଜନ୍ସ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, which of the following combination is not appropriate? ଅତଏବ ଏଇ ଯେଉଁ ଗିଭେନ୍ ଥିବା କେଉଁ ଦୁଇ ଯୋଡ଼ା ଯାହାକି ମୋଷ୍ଟ ଆପ୍ରୋପ୍ରିଏଟ୍ ନୁହେଁ? ତ trees and flowers, river and mountains, birds and animals, sunrise and creatures. ତ ଦେଖନ୍ତୁ, trees and flower both are plant, okay. ତ ଟ୍ରିଜ୍ ସହିତ ଫ୍ଲାୱାର ରହିପାରିବ, ରିଭର ସହିତ ମାଉଣ୍ଟେନ ବି ରହିପାରିବ, ବାର୍ଡ ସହିତ ଆନିମାଲ ବି ରହିପାରିବ, ବଟ୍ ସନରାଇଜେସ୍ ସହିତ କେବେ ବି ଏଠି ସନସେଟ୍ ହେଇଥାନ୍ତା, ଲେକିନ ଅଛି କ୍ରିଏଚର। ତ କ୍ରିଏଚର ଅର୍ଥ ସୃଷ୍ଟିକର୍ତ୍ତା, ତ କେବେ ସନରାଇଜ ସହିତ କ୍ରିଏଚର ହେଇପାରିବ ନାହିଁ। ଅପସନ୍ ଡି ଗଲତ ଅଛି। ତ କ'ଣ ହବ ନା which following combination not appropriate, option D ଏହା ସଠିକ ଉତ୍ତର, ଯାହାକି ସନରାଇଜେସ୍ ଆଣ୍ଡ କ୍ରିଏଚର। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି। God has blessed us with a sense of dash. ଏଠି ଗଡ୍ ଆମକୁ କୋଉ ପ୍ରକାର ବ୍ଲେସ୍ କରିଛନ୍ତି? ଆମେ ଯୋଉ ସେନ୍ସ ଅଛି, ଯେଉଁ ପାଞ୍ଚଟି ସେନ୍ସକୁ ଏଠି କୋଉ ପ୍ରକାର ସେନ୍ସ ଏଠି କଥା କୁହାଯାଇଛି ବା ଏଠି କୋଉ ପ୍ରକାର ସେନ୍ସକୁ ଏଠି ଗଡ୍ ବ୍ଲେସ୍ କରିଛନ୍ତି? ଅପସନ୍ ଏ ସାଇଟ୍ ମାନେ ଦୃଶ୍ୟବାନ, ସ୍ମେଲ୍ ଆମର ଘୃଣ୍ୟ ବା ଯେଉଁ କହିବା ଘ୍ରାଣ ଶକ୍ତି ଆଣ୍ଡ ସିନ୍ସିରିଟି, ନା ସ୍ମେଲ୍ ଫିଲିଂ ଆଣ୍ଡ ରେସ୍ପନ୍ସିବିଲିଟି, ନା ଫିଲିଂ ସାଇଟ୍ ଆଣ୍ଡ ଅନେଷ୍ଟି, ନା sight, smell and feeling. Option D ହବ ଏହାର ସଠିକ ଉତ୍ତର, ଯାହାକି ଆମେ ଦେଖିପାରିବା, ଆମେ ଘ୍ରାଣ ଶକ୍ତି ବା ଶୁଙ୍ଘି ଜାଣିପାରିବା, ଫିଲିଂ ଅନୁଭବ କରିପାରିବା। ଅପସନ୍ ଡି ହେବ ଏହାର ସଠିକ ଉତ୍ତର, ଯାହାକି ଆନ୍ସର ଅଛି ଆପଣଙ୍କର ଡି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। According to the poet, ଅର୍ଥାৎ ପୋଏଟ କହିବା ଅନୁସାରେ all things are bright and dash. ପ୍ରତ୍ୟେକ ଜିନିଷ ଏଗୁଡ଼ିକ କ'ଣ ବ୍ରାଇଟ୍ ଆଣ୍ଡ ଡେସ୍? ଆପଣଙ୍କର ରହିବ ସ୍ମଲ୍ ରହିବ ନା ବ୍ୟୁଟିଫୁଲ ରହିବ ନା ୱେଲ୍ ରହିବ ନା ଏନ୍ଜୟେବୁଲ ରହିବ? ତ ଆନ୍ସରଟି କ'ଣ ହବ ନା option B, bright and beautiful, all things bright and Beautiful. Option B ହେଉଛି ଏହାର ସଠିକ ଉତ୍ତର। According to the poet, all things are dash and wonderful. ଏଠି according to the poet, poet ଅନୁସାରେ ଏଠି all things bright and dash wonderful. ଏଠି ଆପଣଙ୍କ great and wonderful ନା small and wonderful ନା wise and wonderful ନା bright and wonderful? ତ ରାଇଟ୍ ଆନ୍ସରଟି କ'ଣ ହବ ନା wise and wonderful. ଦେଖନ୍ତୁ ପିଲେ, ମୁଁ ଏହାର ସବଜେକ୍ଟ ପାର୍ଟ ମଧ୍ୟ ପଢ଼େଇ ସାରିଛି। ଉକ୍ତ ସବଜେକ୍ଟ ପାର୍ଟଟି ମୁଁ ମୋ ଡେସ୍କ୍ରିପସନ୍ ଲିଙ୍କ ଅଛି, ଲିଙ୍କକୁ ଚାଲନ୍ତୁ ଏବଂ ସବଜେକ୍ଟଟି ବୁଝନ୍ତୁ। ନିଶ୍ଚିତ ଭାବେ ବୁଝିଗଲା ପରେ ଆପଣ ଏଗୁଡ଼ିକ ସହଜ, ଅତି ସହଜରେ ମଧ୍ୟ ସମାଧାନ କରିପାରିବେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଗଡ୍ ହେଜ୍ ମେଡ୍, ଏଠି ଭଗବାନ ଆମ ପାଇଁ କ'ଣ ତିଆରି କରିଛନ୍ତି? ଗଡ୍ ହେଜ୍ ମେଡ୍, ତ ଭଗବାନ ଏଠି ଆମ ପାଇଁ କ'ଣ ତିଆରି କରିଛନ୍ତି? Bright and beautiful things, great and small creatures, wise and wonderful things, all the above. ଦେଖନ୍ତୁ, ଏଠି ଆମ ପାଇଁ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ ଥିଙ୍ଗସ୍ ତିଆରି କରିଛନ୍ତି, ଗ୍ରେଟ୍ ଆଣ୍ଡ ସ୍ମଲ୍ କ୍ରିଏଚର ତିଆରି କରିଛନ୍ତି, ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ ଥିଙ୍ଗସ୍ ତିଆରି କରିଛନ୍ତି। ତ ରାଇଟ୍ ଆନ୍ସରଟି ହବ ଆପଣଙ୍କର ଡି, ଯାହାକି ରହିବ all the above. All God has made all the above. Okay, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The poet in All Things Bright and Beautiful says each little flower that. ଏଠି All Things Bright and Beautiful poet ରେ ଏଠି ଯୋଉ କୁହାଯାଇଛି each little flower that, ଏଠି କଣ ହଉଛି? Each little flower କଣ ହବ? ଓପନ ହବ ନା ଗ୍ଲୋଜ ହବ ନା ବ୍ରାଇଟନେସ୍ ହବ ନା ରାଇପ୍ ହବ? ତ ଯେଉଁ ପିଲାମାନେ ଆପଣ ଏଠି ଅପସନକୁ ଚୁଜ୍ କରୁଛନ୍ତି, ଏ କୁ ଚୁଜ୍ କରୁଛନ୍ତି, that is right answer, each little flower that opens. Okay, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The poet All Things Bright and Beautiful says each little bird that. ଏଠି ଲିଟିଲ ବାର୍ଡ ସହିତ ଏଠି କାହାକୁ ତୁଳନା କରାଯାଇଛି? ଫ୍ଲାଇ ସହିତ ନା କ୍ରିପ୍ସ ସହିତ ନା ହ୍ୟୁମ୍ ସହିତ ନା ସିଙ୍ଗ ସହିତ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ ଡି, ଯାହାକି sings. All things bright and beautiful says each little bird that sings. Okay, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The flowers and birds in All Things Bright and Beautiful are described as dash thing. ଏଇ ଯୋଉ କୁହାଯାଇଛି, ଏଇ ଯୋଉ ଉକ୍ତ ପଏଣ୍ଟରେ ଯୋଉ କୁହାଯାଉଛି All Things Bright and Beautiful କୁହାଯାଇଛି କାହା ବିଷୟରେ? ଯୋଉ ଫ୍ଲାୱାର ଆଣ୍ଡ ବାର୍ଡ ବିଷୟ କୁହାଯାଇଛି, ଏଠି କଣ ଏହା ବିగ్ ବହୁତ ବଡ଼ ନା ଲିଟିଲ ନା ଛୋଟ, ଗ୍ରେଟ୍ ନା ମହାନ, ଲାର୍ଜ ନା ବହୁତ ବଡ଼? ଓକେ, ତ ଆନ୍ସରଟି ହବ କଣ ନା ଆକୁ ଛୋଟ ବା କ୍ଷୁଦ୍ର ବୋଲି ମାନାଯାଏ କାହାକୁ ନା flower and bird. All Things Bright and Beautiful ରେ ଯୋଉ ଫ୍ଲାୱାର ବାର୍ଡ କୁ ଲିଟିଲ ଅର୍ଥ କୁହାଯାଇଅଛି ବା ଅତି ଛୋଟ ଅକ୍ଷରରେ ବା ପ୍ରକାଶ କରାଯାଇଅଛି। God has made the glowing color of the dash. ଏଠି ଭଗବାନ ଦେଇଛନ୍ତି, ଅର୍ଥାৎ ଗ୍ଲୋଇଂ କଲର ଦେଇଛନ୍ତି, କାହାକୁ ଦେଇଛନ୍ତି? ବାର୍ଡସକୁ ଦେଇଛନ୍ତି ନା ମାଉଣ୍ଟେନକୁ ଦେଇଛନ୍ତି ନା ଟ୍ରି ଦେଇଛନ୍ତି ନା ଫ୍ଲାୱାର୍ସକୁ ଦେଇଛନ୍ତି? ତ ଦେଖନ୍ତୁ, ଏଠି ନିଶ୍ଚିତ ଭାବେ ଆପଣ ଆନ୍ସରଟି କଣ ହବ ନା God has made the glowing colors of the flower. According to poet ଅନୁସାରେ ଏଠି କଣ ହବ ନା ଫ୍ଲାୱାର। ମାଉଣ୍ଟେନ କଲର ଅଛି, ବାର୍ଡସ କଲର ଅଛି, ଟ୍ରିଜ କଲର ଅଛି, ବଟ୍ ଆକର୍ଡିଂ ଟୁ ପୋଏଟ ଅନୁସାରେ God has made the glowing color of the flowers. ତ ରାଇଟ୍ ଆନ୍ସରଟି କଣ ହବ? Option D. Okay, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Which thing does the poet describe as the purple headed? ଏଠି ଆପଣଙ୍କର ପୋଏଟ ଅନୁସାରେ ଏଠି କାହାକୁ ପର୍ପଲ ହେଡେଡ ବୋଲି କୁହାଯାଇ ଅଛି? Option A, the wood, option B, the meadow, option C, the mountain, option D, the garden. ତ ରାଇଟ୍ ଆନ୍ସରଟି କଣ ହବ? ଦ ମାଉଣ୍ଟେନ ହବ ଆପଣଙ୍କର ରାଇଟ୍ ଆନ୍ସର। ତ ଆନ୍ସରଟି ହବ ଆପଣଙ୍କ ଅପସନ ହବ C, the mountain. The river running by, what does the running mean here? ଏଠି ରନିଂ ର ଅର୍ଥ ଆମେ କଣ ବୁଝିବା? ରନିଂ ଅର୍ଥ ବ୍ଲୋଇଂ ନା ଫ୍ଲୋଇଂ ନା ଗ୍ଲୋଇଂ ନା ଫୁଡିଂ ଫ୍ଲୋଟିଂ? ତ ରାଇଟ୍ ଆନ୍ସରଟି କଣ ହବ ଆପଣଙ୍କ ଫ୍ଲୋଇଂ। କଣ ହବ? ଫ୍ଲୋଇଂ ଅର୍ଥ ବହିଯିବା। ତ ଏଠି river running by, what does running means? ତ ରନିଂ ମିନ୍ସ ହଉଛି ଫ୍ଲୋଇଂ। କଣ ହବ? ଅପସନ ବି ହବ ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The morning dash the sky. ଏଠି morning dash the sky. Option A, darkness, option B, brightness, option C, colors, option D, light. ତ ଆନ୍ସରଟି କଣ ହବ? ଯେଉଁ ପିଲାମାନେ ବି କୁ ଚୁଜ୍ କରୁଛନ୍ତି, the morning dash the sky, the morning the brightness the sky, ଅତି ଉଜ୍ଜଳ। ତ କହିବା ସକାଳର ଯେଉଁ ଆକାଶ ଅତି ଉଜ୍ଜଳ ଅଟେ ବା brightness of the sky. Dash ନା the dash in the garden is ripe. ଏଠି କର୍ନ କଥା କୁହାଯାଉଛି ନା ଗ୍ରେନ୍ କଥା କୁହାଯାଉଛି ନା ଫ୍ଲାୱାର କଥା କୁହାଯାଉଛି ନା ଫ୍ରୁଟ୍ କଥା କୁହାଯାଉଛି? ତ ଆନ୍ସର ହବ the fruit in the garden is ripe. ଅତଏବ ବଗିଚା ଥିବା ସମସ୍ତ ଫ୍ରୁଟ୍ ଗୁଡ଼ିକ ପାଚିଲା ଅଟେ। କେବେ? ଇନ୍ ସମର ସନ୍। ତ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ କଣ ଅଛି। In All Things Bright and Beautiful, the poet says the dash where we play. ଅର୍ଥାৎ ଆମେ କେଉଁଠାରେ ଖେଳୁ? All Things Bright and Beautiful poet ଅନୁସାରେ ଏଠି ପଏଟ ଜଣକ ଏଠି the dash where we play, ଅତଏବ ଆମମାନଙ୍କୁ ଏଠି ଖେଳିବା କଥା କେଉଁଠାରେ କୁହାଯାଇଅଛି? ଗାର୍ଡେନରେ, ମିଡୋରେ, ଫିଲ୍ଡରେ, ଉଡ୍ରେ। ତ ଆନ୍ସର ହେବ ଅପସନ୍ ବି, ଯାକି ମିଡୋ ମିନ୍ସ ଖୋଲା ପଡ଼ିଆ, ଯାକି ଘାସପୂର୍ଣ୍ଣ ପଡ଼ିଆରେ ଆମର ଏଠି ଖେଳିବା କଥା କୁହାଯାଉଅଛି। Which is pleasant? Pleasant ଅର୍ଥ ଆମେ କ'ଣ ବୁଝିବା? ତା ପ୍ଲିଜାଣ୍ଟ ଅର୍ଥ ଡେସ୍, ଦ ମର୍ଣ୍ଣିଂ ସନ୍ ନା ଦ ଇଭିନିଂ ସନ୍ ନା the summer sun, the winter sun? ତ ରାଇଟ୍ ଆନ୍ସର ହେବ ସି, ଦ ସମର ସନ୍। ଅର୍ଥାৎ which is pleasant ନା summer sun is pleasant. According to poet ଅନୁସାରେ all things bright and beautiful ରେ କ'ଣ କୁହାଯାଇଛି? The summer sun is pleasant. For making day mats and basket dash of the rushes are used. ଦେଖ, ଯୋଉ ମେକିଂ କରାଯାଉଛି ମ୍ୟାଟ୍ ଆଣ୍ଡ ବାସ୍କେଟ ୟୁଜ୍ କରାଯାଉଛି କେଉଁଠି? ରୁସେସ୍ ରୁ। Dash dash of the rushes are used. ଏଠି କେଉଁ ପ୍ରକାର? ଅର୍ଥାৎ ଏଠି କ'ଣ ହବ ନା ଆପଣଙ୍କର ଅଲ୍ ହବ ନା ସମ୍ ହବ ନା ଏ ଫ୍ୟୁ ହବ ନା ନନ୍ ହବ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର some of the rushes are used. ଅର୍ଥାৎ କିଛି ରୁସେସ୍ ଆମେ ମଧ୍ୟ ବ୍ୟବହାର କରୁଅଛୁ। ଏଇଟା ଥିଲା 20 ନମ୍ବର, ଯାହାକି selected MCQ for the part 1, the all things bright and beautiful. ଏହାପରେ ମୁଁ ପାର୍ଟ 2 ନିଶ୍ଚିତ ନେଇକରି ଆସିବି। ଆପଣ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଆପଣ ନିଶ୍ଚିତ ଭାବେ ସେୟାର କରନ୍ତୁ, ସାଙ୍ଗମାନଙ୍କୁ ଲାଇକ୍ ଦିଅନ୍ତୁ, ଯଦି ପାରୁଛନ୍ତି ତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। କାହିଁକି ନା ମୁଁ ପ୍ରତିଦିନ ପ୍ରତି ଏଇ ସକାଳ 8:30, ଦିନ 1 ଏବଂ ସନ୍ଧ୍ୟା 6:30ରେ ମୁଁ ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ଭିଡ଼ିଓ ନେଇକରି ଆସୁଛି। ଠିକ୍ ଅଛି, ଏବେ ମୋ କମେଣ୍ଟରେ କମେଣ୍ଟ କରନ୍ତୁ ଆଉଟ୍ ଅଫ୍ 20ରୁ ଆପଣମାନେ କେତେ ମାର୍କ ରଖିଲେ। ଆପଣ ଦେଖିଥିବା ହେତୁ ମୁଁ ଆପଣଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। Thank you for your watching. Jay Jagannath, Jay Jagannath, Jay Jagannath.